ଏଇଟା ଚାମରଟା ହେ। ଦେଖ ପୁରୀ ତରକାରୀ ଚୈବ ଆଉ ରସଗୋଲା ଧିନାୟକ ସିଙ୍ଗଡ଼ା କଚୁରୀ ଚୈବ ପୂର୍ବନ୍ତୁ ଦେବ। କେମିତି ଜଳଖିଆଟା, କେମିତି ଜଳଖିଆଟା ଦେଖ। ପୁରୀ ତରକାରୀ ଚୈବ। ପୁରୀ ଏମିତି ସେମିତି ପୁରୀ ନାହିଁ ହେ ବାବୁ, ରୋଷ୍ଟ ଛଣା ହେଇଥିବା ପୁରୀ, ଦାନ୍ତକୁ ଲାଗିବନି ପୁରୀ। ଖାଲି ପୁରୀଟା ତ ଖାଇ ହବନି, ତରକାରୀ ଟିକେ ପକେଇବାକୁ ପଡିବ। ନାଇଁ ଉପମା ଖାଇବନି ନାତୁଣୀ, ଉପମା ଖାଇଲେ ପେଟ ଫୁଲେଇ ଯିବ। ପୁରୀ ତରକାରୀ, କୋଉ ତରକାରୀ ନା ଭଲ ମଟର ଟିକେ ଘୁଗିନି କରାହେଇଥିବ, ସେ ପ୍ରକାର ତରକାରୀ ଟିକେ ପଡିବ। ପୁରୀ ତରକାରୀ ଚୈବ।
ଆଚ୍ଛା।
ଖାଲି ଏ ଯୋଉ ରାଗ ରାଗିଆ ତରକାରୀ ଖାଇଦେଲେ ହବନି।
ଆଉ
ପୁରୀ ତରକାରୀ ଚୈବ ରସଗୋଲା ଧିନାୟକ।
ମାନେ?
ନାଇଁ ନାଇଁ, ସେଥିରେ ଯୋଡ଼ିଏ ଖଣ୍ଡ ରସଗୋଲା ପକେଇବ ନା।
ହଁ, ପକା ହବ।
ରସଗୋଲା ଧିନାୟକ।
ହଁ।
ବେଶୀ ମିଠା ହେଇଯିବ। ସିଙ୍ଗଡ଼ା କଚୁରୀ ଚୈବ। ଯଦି ବେଶୀ ମିଠା ହେଇଯିବ, ସିଙ୍ଗଡ଼ା ଯୋଡ଼େ ପକେଇଦବା, ସିଙ୍ଗଡ଼ା ଯୋଡ଼େ ପୂର୍ବଂ ତୁ ଦେ ମଙ୍ଗଳ।
ପକେଇଦବା।
ନାତୁଣୀ ହବ ଜଳଖିଆଟା? ନାଇଁ, ଜଳଖିଆ ଦେବାନି। କାହିଁକି? ତାଙ୍କେ ତ ନିଜେ ଜାଣିଛନ୍ତି ଯେ ଯେତେ କଳାକାର ସେତେ ଭଙ୍ଗା ଘର। ଆଜ୍ଞା, କଳାକାରର କଷ୍ଟ, କଳାକାରର ଦୁଃଖ କିଏ ଦେଖିନି କି ଦେଖିପାରିବନି। ଆପଣ ଦେଖିଥିବେ, ପରିବାର ତ କଳାକାର, ଯେ ଘରେ ଯେତେ ଦୁଃଖ ଥାଉ, ଘରେ ଯେତେ କଷ୍ଟ ଥାଉ, କଳାକାର ଯେତେବେଳେ ବାହାରକୁ ବାହାରେ ସେ ଦୁଃଖଟାକୁ ଏଣ୍ଡି ସେ ପାଖରେ ରଖିଦିଏ। ପଦାକୁ ବାହାରିଲେ ପାଞ୍ଚ ଲୋକ ସହିତ ସିଏ ହସିକି ଏକା କଥା ହଉଥିବେ, ହସିକି ଏକା ବ୍ୟବହାର କରୁଥିବେ, ହସିକି ହିଁ ନିଜର କର୍ମକ୍ଷେତ୍ରରେ ଲାଗିଥିବେ। ପୁଣି ଘରକୁ ଆସିଲେ ସିନା ଦୁଃଖ, ବାହାର କିନ୍ତୁ ସେ ଦୁଃଖ ସିଏ ପ୍ରକାଶ କରିବେ। ହେଲେ ଆମେ ହେଲୁ ସଉତୁଣୀ ପୁଅ। ସଉତୁଣୀ ପୁଅ କଣ?
କଣ?
ଲା ବିଷ୍ଣୁଙ୍କର ବେନି ଭାର୍ଯ୍ୟା ଲକ୍ଷ୍ମୀ ଆଉ ସରସ୍ୱତୀ। ମା ତମେ ତ ଜାଣିଥିବ, ସବୁ କଥା ମାଇକିନା ମାନେ ସମ୍ଭାଳି ଯିବେ, ସଉତୁଣୀ କଷ୍ଟଟା ସମ୍ଭାଳିବେ, ସଉତୁଣୀ କଷ୍ଟଟା ସମ୍ଭାଳିବେନି। ସଉତୁଣୀରେ ସଉତୁଣୀ କେବେ ପଡିବନି। ହେଲେ ଆମେ ହେଲୁ ସରସ୍ୱତୀଙ୍କର ବରପୁତ୍ର, କଳାକାର ସରସ୍ୱତୀଙ୍କର ବରପୁତ୍ର। ଆମ ପାଖରେ ଲକ୍ଷ୍ମୀଙ୍କର ସ୍ନେହ କେବେ ରହିବନି। ତେଣୁ ଆମେ କେବେ ହେଲେ ଧନବାନ ହେଇପାରିବୁନି।
ପଇସା ରହୁନି କି ଆଜ୍ଞା?
ରହୁଛି, ଯୁଆଡୁ ଆଉଛି ସିଆଡେ ପଳଉଛି। ହେଲେ ଆମେ ତ ଟଙ୍କା ପଇସା ଜଳଖିଆ ଦେଇପାରିବାନି।
ଆଉ କଣ?
ୟାକୁ ପ୍ରକୃତ ଅର୍ଥ କଲେ ସିଏ ତାଙ୍କର ଜଳଖିଆ ପାଇଯିବେ।
କଣ?
ପୁରୀ। କୋଉ ପୁରୀ?
ଖାଇବା ପୁରୀ।
ମର୍ତ୍ତ୍ୟ ବୈକୁଣ୍ଠ ପୁରୀ, ଯୋଉଠି ପୂଜା ପାଇଲେ ସ୍ୱୟଂ ଜଗନ୍ନାଥ ଭଗବାନ ବିଷ୍ଣୁଙ୍କର ଅବତାର। ପୁରୀ ତରକାରୀ। ତରକାରୀ କଣ? ତର୍କ ଐରି ଜହ ସହ ତରକାରୀ। ତର୍କ ଐରି ଜହ ସହ ତରକାରୀ। ତର୍କର ଐରି କିଏ ନା ପ୍ରଭୁ ରାମଚନ୍ଦ୍ର। ବାଳି ଯେତେବେଳେ ରୋମାଙ୍କୁ ହରଣ କଲେ, ବାଳି ସୁଗ୍ରୀବରେ ଯୁଦ୍ଧ ହେଲା, ତର୍କରେ ରହି ବୃକ୍ଷ ଉହାଡ଼ରେ ଲୁଚି ରାମଚନ୍ଦ୍ର ବାଳିକୁ ବିନାଶ କଲେ। ଏଣୁ ତରକାରୀ ହେଲେ ପ୍ରଭୁ ରାମଚନ୍ଦ୍ର। କାହାର ଅବତାର?
କାହାର?
ସେହି ଭଗବାନ ବିଷ୍ଣୁଙ୍କର ଅବତାର। ପୁରୀ ତରକାରୀ ଚୈବ ରସଗୋଲା ଧିନାୟକ। ରସଗୋଲା ଧିନାୟକ। ଆଜ୍ଞା, ଯେତେ ମିଠା ଅଛି ସବୁ ମିଠା ଭିତରେ ରସଗୋଲାଟା ସାର। ଆଉ ବଡ ବଡ ମିଠା ଅଛି, କିନ୍ତୁ ତମେ ଦେଖିବ କିଏ ପଚାରିବ, ହରେ ସେଟା କେମିତି ଲାଗିଲା? ରସଗୋଲା ଖାଇଲା ଭଳିଆ ଏକା ଲାଗିଲା, ରସଗୋଲା ଖାଇଲା ଭଳିଆ ଏକା ଲାଗିଲା। ଅର୍ଥାତ ସବୁ ମିଠା ମଧ୍ୟରେ ସାର ହେଲା ରସଗୋଲା। କିନ୍ତୁ ଏଇପଟେ ଯଦି ଲକ୍ଷ୍ୟ କରିବା, ଏ ଦୁନିଆରେ ଯେତେ ରସ ଅଛି ସବୁ ରସଠୁ ସାର ହେଲା ରାମ ରସ, କୃଷ୍ଣ ରସ। ରାମ ରସ କୃଷ୍ଣ ରସ ଯିଏ ଥରେ ପାନ କରିଦିଏ ସିଏ ଏ ଜଞ୍ଜାଳକୁ କେବେ ଆଉ ଚାହିଁବ ନାହିଁ।
ନାହିଁ।
ଏ ଯୋଉ ରାମରସ କୃଷ୍ଣ ରସ, ରସଗୋଲା ଅଧିନାୟକ, ଆର ଅଧିନାୟକ କିଏ?
କିଏ ସେ?
ସେଇ ଭଗବାନ ବିଷ୍ଣୁ। ରସଗୋଲା ଅଧିନାୟକ। ସିଙ୍ଗଡ଼ା କଚୁରୀ ଶୈବ, ସିଙ୍ଗଡ଼ା କଚୁରୀ ଯୁକ୍ତ କଲେ କଣ ହେଲା?
ସିଂହ ଡାକ ଚୋରି।
ସିଂହ ଡାକ ଚୁରି କିଏ ଦେଇଥିଲେ?
କିଏ ସେ?
ନା ନରସିଂହ। ପ୍ରହ୍ଲାଦକୁ ଉଦ୍ଧାର କରିବା ପାଇଁ ସ୍ତମ୍ଭରୁ ବାହାର ହୋଇ ସିଂହ ଡାକକୁ ଦେଇ ହିରଣ୍ୟକୁ ଚୂର୍ଣ୍ଣ କରିଥିଲେ। ସିଂହ ଡାକ ଚୋରି ହେଲେ ପ୍ରଭୁ ନରସିଂହ। କାହାର ଅବତାର?
କାହାର?
ସେହି ଭଗବାନ ବିଷ୍ଣୁଙ୍କର ଅବତାର। ସେହି ଭଗବାନ ବିଷ୍ଣୁ ଆଜି ନାତୁଣୀର ଜୀବନକୁ ମଙ୍ଗଳମୟ ଶୁଭମୟ କରନ୍ତୁ। ବୋଲ ସର୍ବାନନ୍ଦ କବାର ହରି।
ହରି।